ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ାରେ ବହୁତ ସଫ୍ଟ ସ୍ୱାଦିଷ୍ଟ ଇଟଲି। ଏଇ ଚୁଡ଼ା ଇଟଲି ବହୁତ କମ୍ ସମୟରେ ତିଆରି ହେଇକି ରେଡ଼ି ହେଇଥାଏ। ଇଟଲି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ସାମ୍ବର ବି ବନେଇବା। ଫାଷ୍ଟରେ ଆମେ ଇଟଲି ବନେଇବା ପୂର୍ବରୁ ସାମ୍ବରକୁ ବନେଇ ନେବା। ସାମ୍ବର ବନେଇବା ପାଇଁ ମୁଁ ହାଫ୍ ଗିନା ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ନେଇଛି। ଏଇ ଡାଲିକୁ ପ୍ରେସର କୁକରରେ ଦେଇକି ସିଝେଇ ନେବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି, ଗୋଟେ ଚାମଚ ତେଲ ଦେଉଛି। ପ୍ରେସର କୁକରକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। 4ଟା ହୁଇସିଲ୍ ଆସିସାରିବା ପରେ ଗ୍ୟାସ୍କୁ ବନ୍ଦ କରିନେଇଛି। କଭର ଖୋଲିକି ଚେକ୍ କରିନେବା। ଡାଲି ଏଠି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ସମ୍ବର ପାଇଁ ଡାଲି ଏମିତିକା ଘୋଳ ହେଇକି ସିଝିବା ଦରକାର। ଡାଲିକୁ ଡଙ୍କି ଦ୍ୱାରା ଏମିତିକା ଘୋଟି ନେବା। ଡାଲି ଯେମିତିକା ପେଷ୍ଟ ହେଇଯିବ। ଡାଲିକୁ ଘୋଟିବା ପାଇଁ କାଠର ଗୋଟେ ଆସେ, ସେଇଥିରେ ବି ଆପଣମାନେ ଡାଲିକୁ ପେଷ୍ଟ କରିପାରିବେ କିମ୍ବା ମ୍ୟାସରରେ ବି ମାସ୍ କରିପାରିବେ। ଏବେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ସମ୍ବର ଟିକେ ପତଳା ହେଇଥାଏ। ସମ୍ବରକୁ ଡାଲମା ପରିକା ମୋଟା କରିବେନି। ସମ୍ବର ପତଳା ରହିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଉଛି। ଡାଲି ଫୁଟିଗଲା ପରେ ଏଥିରେ କିଛି ପରିବା ଆଡ଼୍ କରିବା। ପରିବାରେ ମୁଁ ଗୋଟେ ଛୋଟ ସାଇଜ୍ର କଟା ବାଇଗଣ, ଅଳ୍ପ କିଛି ଶିମ୍ବ, ଫାଳେ କଟା ଗାଜର, ଗୋଟେ କଟା ମୂଳା, ଅଳ୍ପ କିଛି କଟା କଖାରୁ, କିଛି କଟା ଲାଉ ମଧ୍ୟ ଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା 50% ସିଝିବା ପରେ ଏଥିରେ ମୁଁ ଗୋଟେ କଟା ପିଆଜ, 3ଟା କଟା ଟମାଟୋ ଦେଉଛି। ପ୍ରେସର କୁକର ଢାଙ୍କୁଣୀକୁ କଭର କରିନେଉଛି। ପ୍ରେସର କୁକରକୁ ପୁରା ଲକ୍ କରିକି ସିଟି ଦେବାନି, କେବଳ କଭର କରିନେବା। ପରିବା ବହୁତ ଶୀଘ୍ର ସିଝିଯିବ। ସମ୍ବରରେ ପକାଇବା ପାଇଁ ମୁଁ କିଛି ତେନ୍ତୁଳି ନେଇଛି। ତେନ୍ତୁଳିକୁ ଅଧା ଘଣ୍ଟା ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଦେଇଛି। ତେନ୍ତୁଳିକୁ ଚକଟିକି ତାର ଘୋଳକୁ ବାହାର କରିନେଉଛି। ତେନ୍ତୁଳିରେ ଥିବା ଖଦଡ଼ିଆ ଅଂଶକୁ ମୁଁ ଫୋପାଡ଼ି ଦେଉଛି। ଏବେ ଏଇ ଘୋଳରେ ବଡ଼ ଚାମଚରେ 2 ଚାମଚ ସମ୍ବର ପାଉଡ଼ର ଦେଉଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବି ସମ୍ବର ପାଉଡ଼ର ୟୁଜ୍ କରିପାରିବେ। ସମ୍ବର ପାଉଡ଼ରକୁ ଘୋଳରେ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ଭିତରେ ପରିବା ଏଠି ଭଲ ଭାବରେ ସିଝି ଯାଇଛି। ପରିବା ସିଝିବା ପରେ ଏଥିରେ ଆଡ଼୍ କରିବା ତେନ୍ତୁଳି ସମ୍ବର ପାଉଡ଼ର ମିକ୍ସଚର। ତା ସହିତ ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ଦେଉଛି। ଆପଣମାନେ ଏଥିରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ସମ୍ବରରେ ଖଟା ମିଠାର ଟେଷ୍ଟ ଆସିବ। ତେନ୍ତୁଳି ସମ୍ବର ପାଉଡ଼ରକୁ ପକାଇ ସାରିବା ପରେ ସମ୍ବରକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପାଉଡ଼ର ମସଲାର ଫ୍ଲେଭର ସମ୍ବରରେ ଭଲ ଭାବରେ ମିଶିଯିବ। ଲାଷ୍ଟରେ ସମ୍ବରରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି। ଏବେ ଏଇ ସମ୍ବରରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 8ରୁ 10 କୋଳା ରସୁଣ ଛେଚା, 2ଟା ଶୁଖିଲା ଲଙ୍କା, 2ଟା କଟା କଞ୍ଚା ଲଙ୍କା, ଅଧା ଛୋଟ ଚାମଚ ହିଙ୍ଗୁ, କିଛି ଭୃସୁଙ୍ଗା ପତ୍ର ମଧ୍ୟ ଦେଉଛି। ଏଇ ଛୁଙ୍କକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଏଇ ଛୁଙ୍କକୁ ସମ୍ବରରେ ଆଡ଼୍ କରିନେବା। ଏବେ ଆମର ସମ୍ବର ରେଡ଼ି ହେଇଯାଇଛି। ଏବେ ଆମେ ଇଟଲି ପାଇଁ ରେଡ଼ି କରିବା। ଇଟଲି ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ରେ ଗୋଟେ ଗିନା କଞ୍ଚା ଚୁଡ଼ା ନେଉଛି। ଚୁଡ଼ାକୁ ଶୁଖିଲା ପାଉଡ଼ର କରିନେବା। ଚୁଡ଼ା ପାଉଡ଼ର ହେଇଗଲା ପରେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଏଥିରେ ଗୋଟେ ଗିନା ସୁଜି ଦେଉଛି, ତା ସହିତ ଗୋଟେ ଗିନା ଦହି ଦେଉଛି। ଚୁଡ଼ା ଇଟଲି ପାଇଁ ଗୋଟେ ଗିନା ଚୁଡ଼ା, ଗୋଟେ ଗିନା ସୁଜି, ଗୋଟେ ଗିନା ଦହି ନେବେ। ଚୁଡ଼ାକୁ ଶୁଖିଲା ପାଉଡ଼ର କରିକି ନେବେ। ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି।
ଏସବୁକୁ ହାତରେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇ ବ୍ୟାଟର କନସିଷ୍ଟେନ୍ସିକୁ ବେଶୀ ପତଳା କରିବାନି। ମୁଁ ଏହାକୁ ଏମିତିକା ହିଁ ରଖିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ। ଏହାକୁ ଏବେ କଭର୍ କରିକି 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ମିକ୍ସଚରକୁ ଚେକ୍ କରିଦେବା। ଏବେ ଏଇ ମିକ୍ସଚରରେ ଛୁଙ୍କ ଦେବା। ଛୁଙ୍କରେ ଇଟଲିର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ 1 ଚାମଚ ସୋରିଷ, 1 ଚାମଚ ବୁଟ ଡାଲି, 1 ଚାମଚ ବିରି ଡାଲି, 1 ଚାମଚ ଜିରା, 2ଟା କଟା କଞ୍ଚା ଲଙ୍କା, କିଛି ଭୃସୁଙ୍ଗା ପତ୍ର ଦେଉଛି। ଏବେ ଏଇ ଛୁଙ୍କକୁ ଇଟଲିର ମିକ୍ସଚରରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଇଟଲିକୁ ସଫ୍ଟ କରିବା ପାଇଁ ଏଥିରେ ଗୋଟେ ପାଉଚ୍ ଇନୋ ଦେବା। ମୁଁ ଏଥିରେ କୌଣସି ଫ୍ଲେଭର ବାଲା ଇନୋ ନେଇନି, ରେଗୁଲାର ଫ୍ରୁଟ୍ ଇନୋ ନେଇଛି। 2 ଚାମଚ ପାଣି ଦେଉଛି, ଇନୋ ଆକ୍ଟିଭେଟ୍ ହେଇଯିବ। ଯଦି ଏଥିରେ ଲେମନ୍ କିମ୍ବା ଅରେଞ୍ଜ ଫ୍ଲେଭର ଇନୋ ଦେଇଦେବା, ତାହେଲେ ଇଟଲିରେ ଲେମନ୍ ଅରେଞ୍ଜର ଫ୍ଲେଭର ପଳେଇ ଆସିବ। ଇନୋକୁ ବେଟରରେ ଭଲ ଭାବରେ ମିଶାଇ ଦେବା। ଏଇ ବେଟରରେ 2ଟା ଭେରାଇଟିର ବ୍ରେକଫାଷ୍ଟ ବନେଇବା, ଇଟଲି ବନେଇବା, ତା ସହିତ ଚୁଡ଼ା ଆପେ ବି ବନେଇବା। ଇଟଲି ଛାଞ୍ଚରେ ତେଲ ଲଗେଇଦେବା। ଇଟଲି ବହୁତ ଇଜିଲି ବାହାରିଯିବ। ଏଥିରେ ଏବେ ବ୍ୟାଟରକୁ ଦେଇଦେବା। ଇନୋକୁ ଦେଇସାରିବା ପରେ ବ୍ୟାଟରକୁ ଛାଞ୍ଚରେ ଦେଇକି ସଙ୍ଗେ ସଙ୍ଗେ ହିଁ ଷ୍ଟିମ୍ କରିଦେବା, ନଚେତ୍ ଇନୋର ଇଫେକ୍ଟ ଧୀରେ ଧୀରେ କମି କମିଯିବ, ଇଟଲି ଭଲ ଭାବରେ ସଫ୍ଟ ହେଇପାରିବନି। ସବୁ ଇଟଲି ଛାଞ୍ଚକୁ ମୁଁ ରେଡ଼ି କରିନେଇଛି। ଇଟଲି କୁକରରେ ବି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ବି ଗରମ ହେଇଯାଇଛି। ଭିତରେ ଇଟଲି ଛାଞ୍ଚକୁ ସେଟ୍ କରିଦେବା। ଏବେ ଏହାକୁ ମୁଁ କଭର୍ କରିନେଉଛି। ଇଟଲିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଚେକ୍ କରିନେଉଛି। ଗୋଟେ ଟୁଥପିକ୍କୁ ପସେଇକି ଚେକ୍ କରିନେବା। ଟୁଥପିକ୍ରେ ଏଠି କିଛି ବି ଲାଗୁନି। ଏବେ ଏଇ ଇଟଲିକୁ ବାହାର କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଟଲି ପୁରା ଥଣ୍ଡା ହେଇଗଲା ପରେ ଚାମଚ ଦ୍ୱାରା ବାହାର କରିନେଉଛି। ଇଟଲି ଆମର ବହୁତ ଜାଲି ଜାଲି ହେଇଛି। ମୁଁ ଗୋଟେ ଇଟଲିକୁ ଛିଣ୍ଡେଇକି ଦେଖାଉଛି। ଇଟଲି ବହୁତ ସଫ୍ଟ ବି ହେଇଛି ଆଉ ଏ ଇଟଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ଚୁଡ଼ା ଇଟଲି ବେଟରରେ ଏବେ ଆମେ ଆପେ ବନେଇବା। ଆପେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ବେଟରରେ ବହୁତ ଛୋଟ ଛୋଟ ସାଇଜ୍ର ଗୋଟେ କଟା ପିଆଜ, ଅଳ୍ପ କିଛି କଟା ଗାଜର ଆଉ କିଛି ଗ୍ରୀନ୍ ମଟର ଦେଉଛି। କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଚୁଡ଼ା ଆପେ ବନେଇବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି, ତାକୁ ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ତେଲ ଦେଇଦେଉଛି। ତେଲକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ବ୍ୟାଟରକୁ ପ୍ୟାନ୍ରେ ପକାଇବା ଷ୍ଟାର୍ଟ କରିବା। ପ୍ୟାନ୍ରେ ବ୍ୟାଟରକୁ ପ୍ରଥମେ ସାଇଡ଼୍ ସାଇଡ଼୍ରୁ ପକାଇବା ଷ୍ଟାର୍ଟ କରିବା। ସବୁଥିରେ ବ୍ୟାଟରକୁ ଦେଇସାରିବା ପରେ ଏବେ ଏହାକୁ କଭର୍ କରିନେଉଛି। ପୁରା ଲୋ ଫ୍ଲେମ୍ରେ ଚୁଡ଼ା ଆପେକୁ 5ରୁ 7 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେଉଛି। 7 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଏବେ ଏଇ ଆପେ ଗୁଡ଼ିକୁ ଚାମଚ ଦ୍ୱାରା ଓଲଟେଇ ନେବା। ମଝି ଆପେ ଗୁଡ଼ିକୁ ଫାଷ୍ଟରେ ଓଲଟେଇ ନେଉଛି। ଆପେ ଗୁଡ଼ିକୁ ଓଲଟେଇକି ତାର ଅପୋଜିଟ୍ ସାଇଡ଼କୁ ବି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଅପୋଜିଟ୍ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଯିବ, ତା ସହିତ କ୍ରିସ୍ପି ବି ହେଇଯିବ।
ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି।
କିଛି ସମୟ ପରେ ଆପେର ଦୁଇ ପଟ ସାଇଡ଼୍ କୁକ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ଏସବୁକୁ ବାହାର କରିଦେବା। ଏଇ ଚୁଡ଼ାରେ ତିଆରି ଆପେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ସାମ୍ବର୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଗରମ ଗରମ ଏମିତିକା ଖାଲି ବି ଖାଇପାରିବେ। ମୁଁ ଗୋଟେ ଆପେକୁ ଛିଣ୍ଡେଇକି ଦେଖାଉଛି। ଯଦି ଏଇ ଚୁଡ଼ା ଇଟିଲି, ଚୁଡ଼ା ଆପେ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।